ତେବେ ମର୍କଟ ମହାଶୟ ରେଲୱେ ଷ୍ଟେସନ ଆରମ୍ଭ କଲେ ଇନକ୍ୱାରି ଏବଂ ମଦୁଆ ଜେଇ ମହାଶୟ ଏଠି ମଦ ପିଇକିରି କଲେ ରୋବାବ। ଆଉ ସୁରଜାଙ୍କର ନୂଆ ଭଜନ ଆଉ ଶେଷକୁ ଅଛି ମଦୁଆ ହେଡମାଷ୍ଟର। ଆଉ ତାହେଲେ ରେଡି, ଆଉ ଚାଲ ମାଡ଼ି ଚାଲ। ତେବେ ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ ମୋର ପ୍ରିୟ କାର୍ଯ୍ୟକ୍ରମ ଧେତ୍ ତେରିକା। ହଇଆ, ଇଏ କଣ? ଆମେ ଇଏ କି ଦୃଶ୍ୟ ଦେଖୁଛୁ? ଷ୍ଟେସନ ଭିତରେ ମାଙ୍କଡ଼ ବସିଛି, ଏଠି ଚିପୁଚି କମ୍ପ୍ୟୁଟର। ଆମେ କଥାରେ ଶୁଣିଥିଲୁ ଆଜ୍ଞା, ମାଙ୍କଡ଼ ହାତରେ ଶାଳଗ୍ରାମ, ଏଠି ମାଙ୍କଡ଼ ହାତରେ କିବୋର୍ଡ। ଆହା, କି ସୁନ୍ଦର ଦୃଶ୍ୟ! ଦର୍ଶକ ବନ୍ଧୁ, ଦେଖନ୍ତୁ ଦେଖନ୍ତୁ କିଭଳିଆ ସୁନ୍ଦର ଦୃଶ୍ୟ। ଆହା, ଏଠି ବୋଧେ ଇନଚାର୍ଜର ନାହାନ୍ତି ବୋଧେ, ସେଥିପାଇଁ ଛୁଟିରେ ଯାଇଛନ୍ତି। ସେଥିପାଇଁ ବୋଧେ ମାଙ୍କଡ଼ ମହାଶୟ ଆସିକି ଏଠି ତାଙ୍କ ଡ୍ୟୁଟି କରୁଛନ୍ତି ବୋଧେ। ଆଉ ଏଇଠି ଭାଇ ଜଣ କିଏ କହିଲେଣି ଇନଚାର୍ଜର ସ୍ପେଶାଲିଷ୍ଟ। ବାह ବାହ ବାହ!
Bolpur inquiry specialist.
କି ସୁନ୍ଦର ଦୃଶ୍ୟ ଆଜ୍ଞା, ଦେଖିଲେ। ଦେଖ, ଏଇଠି ଚେୟାର ଉପରେ କିନ୍ତୁ ବସିକିରି ମାନେ ସେପଟେ ଖାତା ଦେଖିକିରି ଏପଟେ ଟାଇପ୍ କରନ୍ତି। ସତେକି ସତେକି ସବୁ ଜଣା ଅଛି। ଆଉ ତାହେଲେ କଣ କହିବ? ଆଉ କିଛି ମଣିଷ ମାନେ ଏଠି କାମ କରିବା ଦରକାର ନାହିଁ। ଏ ଷ୍ଟେସନରେ ମାଙ୍କଡ଼ ଆସି କାମ କଲେଣି। ଆହା, କି ସୁନ୍ଦର ଦୃଶ୍ୟ ଆଜ୍ଞା, ଦେଖନ୍ତୁ ଆଜ୍ଞା। ଏ ଦୃଶ୍ୟଟି ଆମେ ସୋସିଆଲ ମିଡିଆରୁ ପାଇଥିଲୁ ଆଜ୍ଞା।
ଧେତ୍ ତେରିକା।
ଆଜ୍ଞା, ଇଏ କଣ? ଇଏ କଣ? ଇଏ ମଉସା ଜଣକ ଭଦ୍ର ବ୍ୟକ୍ତିଙ୍କୁ କଣ ପ୍ୟାଣ୍ଟ ସାର୍ଟ ପିନ୍ଧେଇଲେଣି? କଣ ହେଇଛି? ଇଏ କୋଉଠା ଆଜ୍ଞା ଜାଣି ହଉନି, ବୋଧେ ମାନେ ସରକାରୀ କାର୍ଯ୍ୟାଳୟ ଜଣା ପଡୁଛି। ଆଚ୍ଛା ଆଜ୍ଞା, ହଁ, ଇଏ ହଉଛି ବାହାନଗା ବ୍ଲକ କାର୍ଯ୍ୟାଳୟ ଆଜ୍ଞା। ବିଶ୍ୱାସ ହଉନି? ଶୁଣୁନାହାନ୍ତି ଏଇ ଭାଇ କଣ କହୁଛନ୍ତି।
ତେଣୁ ମଦ ପିଇକି ଉଲଗ୍ନ ଅବସ୍ଥାରେ ବସନ୍ତି, ନିଜ ପ୍ୟାଣ୍ଟ ପିନ୍ଧି ପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ସାର୍ଟ ଫାର୍ଟ ବେଲ୍ଟ କାଢ଼ିଲେଣି, ପିଟାପିଟି କରିବେ କ'ଣ? ଏଇ ଜଣେ ଜେଇ ବାହାନଗା ବ୍ଲକର କ୍ଲାସ୍ 1 ଜେଇ।
ଆଜ୍ଞା, ଇଏ ହଉଛି ଜେଇ ମହାଶୟ, ବାହାନଗା ବ୍ଲକ କାର୍ଯ୍ୟାଳୟର ଜେଇ ମହାଶୟ। ଏଇ ଭାଇନାକୁ ଦେଖନ୍ତୁ କିଭଳି ଭାବେ ମଦ ପିଇକିରି ପ୍ୟାଣ୍ଟ ସାର୍ଟ କାଢିକିରି ବସିଛନ୍ତି। ଦେଖନ୍ତୁ, ସାର୍ଟ କଢା ହେଇଯାଇଛି। ଏଇଠି ଦେଖ, ବେଲ୍ଟ ଖୋଲିଲାଣି, ବେଲ୍ଟ ଖୋଲିଲାଣି। ଏ ଭାଇ, ଅୟ ବାବୁ, ତମର ଜ୍ଞାନ ଗତି ଅଛି ତ? ମଣି ତମେ ଆଉଛ ଅଫିସ, ମୁଁ ଗୋଟେ ଅଫିସିଆଲ ଟାଇମରେ ତମେ ମାଲଟା ବୁଲେଇ ଦେଇକି ଆସିବ, ଏଇ କଥା? ତମେ ଜାଣିଲ ସରକାରୀ ଚାକିରି, ଆଉ ତମକୁ କଣ ଭୟ ଅଛି କାହାକୁ?
କିଷାନ ବାବୁ, ମାଲ ପିଇ ଦେଇଛନ୍ତି କି? ଆପଣ ସାର୍ଟ ପିନ୍ଧୁନାହାନ୍ତି, ଆପଣ ଆଖି ଲାଲ, ପୁରା ମଦ ପିଇକି ଟୁର୍ ହେଇକି ବୁଲୁଛନ୍ତି ଯେ। ଏ ଅଫିସରେ ଆପଣ ମଦ ପିଇକି ବସିବେ ନା?
ହେଇଠି ଇଏ ବାବୁ ଜଣକ କଣ ପଚାରୁଛନ୍ତି, ତାର କିଛି ଉତ୍ତର ବି ମିଳୁନି ଏପର୍ଯ୍ୟନ୍ତ। ଆହା ଦେଖ, ସିଏ ତ ପୁରା ମାଲ ପିଇକିରି ଉପରେ ଅଛନ୍ତି, ଆଉ ସିଏ କୁଆଡ଼େ ଆପଣଙ୍କ କଥା ଶୁଣିବ ଆଜ୍ଞା? ହେଇଠି କଣ ହାତ ଯୋଡ଼ିଲାଣି, ଆଉ କଣ କରିବେ? ମାଲଟାକୁ ତ ବୁଲେଇ ଦିଅନ୍ତି, ଲୋକ ଆସିକି ଦେଖିଦେଲେ ଶେଷକୁ ହାତ ଟେକି ଦେଇକି ନମସ୍କାର ହେଇଯାଉନ୍ତି। ଦେଖନ୍ତୁ ଏଇଠି ପଚାରୁଛନ୍ତି, କାର୍ଯ୍ୟାଳୟରେ ଏଇଭଳିଆ ହବା ତ ଠିକ ତ ଆଜ୍ଞା? ଆପଣମାନେ କୁହନ୍ତୁ।
ଧେତ୍ ତେରିକା।
ଦର୍ଶକ ବନ୍ଧୁ, ବିଦ୍ୟାଳୟ ହେଉଛି ଗୋଟେ ମନ୍ଦିର, ଆଉ ମନ୍ଦିରର ପୂଜକ ହେଉଛନ୍ତି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ଆଉ ଯଦି ଶିକ୍ଷକ ଯିଏକି ହେଡମାଷ୍ଟର ପୁଣି ଆମର, ସିଏ ଯଦି ମାଲ ପିଇକି ମାତାଲ ହେଇକି ଶିକ୍ଷକ ମହାଶୟ ଯେତେବେଳେ ସ୍କୁଲ ବଗିଚାରେ ସ୍କୁଲ ଫିଲ୍ଡରେ ଯେତେବେଳେ ମଦ ପିଇକିରି ଗଡ଼ିବେ, ନା ସେ ମନ୍ଦିର ମନ୍ଦିର ହେଇ ରହିବ, ନା ସେ ବିଦ୍ୟାଳୟ ବିଦ୍ୟାଳୟ ହେଇ ରହିବ। ବିଶ୍ୱାସ ହଉନି? ଦେଖନ୍ତୁ ଏଇ ଦୃଶ୍ୟଟି। ଆହା, ଶିକ୍ଷକ ମହାଶୟ ମାଲଟି ବୁଲେଇ ଦେଇକି ବାନ୍ତି କରିକି ପଡ଼ିଛନ୍ତି। ପିଲାମାନେ ଏଇ ଚାରିପାଖରେ ଛିଡ଼ା ହେଇଛନ୍ତି, ସାର୍ ଏମିତି ଅବସ୍ଥାରେ କାହିଁକି ପଡ଼ିଛନ୍ତି? ଦେଖିଲେ ବନ୍ଧୁ, କି ଦୟନୀୟ ଦୃଶ୍ୟ ଆଜ୍ଞା। ଆଜ୍ଞା ଦେଖି ହଉଛି ଏଇଭଳିଆ ଶିକ୍ଷକ, ଇଏ ପୁଣି କୁଆଡ଼େ ହେଡମାଷ୍ଟର ଏ ସ୍କୁଲର ଆଜ୍ଞା। କ'ଣ କହିବି ଆଜ୍ଞା, ହେଡମାଷ୍ଟର ଯଦି ଏମିତି ହେବେ ଆଉ ମାଷ୍ଟର କ'ଣ କରିବେ, ଆଉ ପିଲାମାନେ କ'ଣ ପଢ଼ିବେ, ଆଉ ସେ ଆମ ଓଡ଼ିଶାର ପ୍ରଗତି କେମିତି ହେବ, ଆପଣମାନେ କୁହନ୍ତୁ। ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି।
ଏମାନେ ଏଇଠି ବାନ୍ତି ଶାନ୍ତି ହେଇକି ପଡ଼ିବେ ଏଇଭଳିଆ।
ହଁ, ଆପଣ ପାଠ ପଢ଼େଇ ଆସିଛନ୍ତି ନା ମାଲ ଖାଇ ଆସିଛନ୍ତି?
ତାମାନେ
ଆଜ୍ଞା ସାର୍ଙ୍କୁ ଆଉ କ'ଣ ପଚାରିବା, ସେ କହିବା ଅବସ୍ଥାରେ ହିଁ ନାହାନ୍ତି। ଚାଲନ୍ତୁ ସିଧାସଳଖ ଯିବା, ବ୍ଲକ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା। ଏଇ ଯେଉଁ ଘଟଣା ଏମିତି କାହିଁକି ହେଉଛି, କେମିତି ହେଲା, କ'ଣ ହେଲା, ଚାଲନ୍ତୁ ପଚାରିବା। ଆଜ୍ଞା ସାର୍, କ'ଣ କହିବେ ଏ ବିଷୟରେ ଆଜ୍ଞା? ଏଇ ଯେଉଁ ଦୟନୀୟ ଦୃଶ୍ୟ ଏ ବିଷୟରେ ଆପଣ କ'ଣ କହିବେ?
ଆମେ ତାଙ୍କୁ ଅଫିସ ତରଫରୁ ପ୍ରଥମେ ଗୋଟେ ଏକ୍ସପ୍ଲାନେସନ୍ ଇସ୍ୟୁ କରିଛୁ। ସିଏ ଆମକୁ ଲିଖିତ ଜଣାନ୍ତୁ ସେଦିନ ଘଟଣା କ'ଣ ଘଟିଥିଲା, ତାପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ଆଚ୍ଛା, ହଉ ଠିକ୍ ଅଛି, ଯାହା ଆପଣ କରିବେ ତାଙ୍କୁ କ୍ଲାରିଫିକେସନ୍ ମାଗିବେ କି କ'ଣ ମାଗିବେ ଆପଣ ଜାଣିଥିବେ। ଆମ ପିଲା ପଢ଼ିବା ଦରକାର ଆଉ ଓଡ଼ିଶା ଆଗକୁ ଯିବା ଦରକାର, ସେଇଟା ଆପଣମାନଙ୍କ ଦାୟିତ୍ୱ ରହିଲା। ଇଏ ଆଜ୍ଞା ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଦୃଶ୍ୟ, ଭାରି ଦୟନୀୟ ଦୃଶ୍ୟ ଆଜ୍ଞା। ହେଡ଼ମାଷ୍ଟର ସାର୍, ଆପଣଙ୍କୁ ଏତିକି ଅନୁରୋଧ, ଆପଣ ବଦଳି ଯାଆନ୍ତୁ। ଏତେ କହିଲେ କ'ଣ ହବ ଆଜ୍ଞା? କିଏ ବଦଳିବ? କେହି ବଦଳିବେନି। ଧେତ୍ ତେରିକା, ଯେତେ କହିଲେ କ'ଣ ହବ, କେହି ବଦଳିବେନି। ଏଠି କହି କହି ପାଟିରୁ କଥା ସରିଗଲାଣି, ହେଲେ ନା ଓଡ଼ିଶାବାସୀ ବଦଳୁଛନ୍ତି ନା କିଛି ହଉଛି। ଧେତ୍ ତେରିକା।
ଧେତ୍ ତେରିକା।
ତେବେ ଦର୍ଶକ ବନ୍ଧୁ, ଆଜିର ହସ କଥା, ବା ବା ବା, କି ହସ କଥା ଆଜ୍ଞା। ଦିନେ କ'ଣ ହେଇଛି, ରମେଶ ଭାଇ ବଢ଼ିଆ ଲୋକ ଆଜ୍ଞା, ଭଲ ଚାକିରି ଖଣ୍ଡ କରିଛନ୍ତି। ଏଠି ଶାଶୁ ଆଉ ନିଜ ସ୍ତ୍ରୀକି ଆଣିକି ରଖିଛନ୍ତି ଭୁବନେଶ୍ୱରରେ। ଦିନେ କ'ଣ ହେଇଛି, ପ୍ରବଚନ ଶୁଣିବାକୁ ରମେଶ ବାବୁ ଶାଶୁ ଆଉ ସ୍ତ୍ରୀକି ନେଇକି ଗଲେ। ପ୍ରବଚନ ହଉଛି, ବାବା ସେଠି ଯିଏ ପ୍ରବଚନ ଦଉଛନ୍ତି କହିଲେ, ଆଚ୍ଛା ଯେଉଁମାନେ ସ୍ୱର୍ଗକୁ ଯିବ ହାତ ଟେକ। ବର୍ତ୍ତମାନ ସ୍ୱର୍ଗକୁ ଯିବା ହାତ ଟେକ ଯେତେବେଳେ କହିଲେ, ରମେଶ ବାବୁଙ୍କର ଶାଶୁ ଆଉ ସ୍ତ୍ରୀ ହାତ ଟେକିଲେ, କିନ୍ତୁ ରମେଶ ବାବୁ ହାତ ଟେକିଲେ ନାହିଁ। ବାବା ପଚାରିଲେ, ଆଜ୍ଞା ତମେ କ'ଣ ସ୍ୱର୍ଗକୁ ଯିବା ପାଇଁ ଚାହୁଁନ, କାହିଁ ହାତ ଟେକିଲେନି ତ? ରମେଶ ବାବୁ ସେଠି ଥାଇକି କହୁଛନ୍ତି, ଆଉ ବାବା ଯଦି ମୋ ସ୍ତ୍ରୀ ଆଉ ଶାଶୁ ସ୍ୱର୍ଗକୁ ଚାଲିଯିବେ, ମୋ ଘରଟା ଆପେ ଆପେ ସ୍ୱର୍ଗ ହେଇଯିବ ଆଜ୍ଞା।
ଧେତ୍ ତେରିକା।
ଆଜ୍ଞା ଏବେ ଯିବା ଟିକେ ସୁର ଅଜାଙ୍କ ପାଖକୁ। ଆପଣମାନେ ତ ଜାଣିଥିବେ ସୁର ଅଜାଙ୍କର ପୂର୍ବରୁ ଗୋଟେ ଗୀତ ବାହାରିଥିଲା ରଙ୍ଗବତୀର ତାଲେ ତାଲେ। ଏବେ ଗୋଟେ ନୂଆ ଭଜନ ଆଉଛି ଅଜାଙ୍କର। ଆଉ ଯାହାହେଲେ ମାନେ ଇଏ ଲୋକ ନା, ଭଜନ ଭଜନ ଟିକେ ନହେଲେ କ'ଣ ହବ? ଆଉ ତାହେଲେ ତେବେ ଚାଲନ୍ତୁ ଦେଖିବା ଆଉ ତାଙ୍କ ସହିତ ଯାଇକି କଥା ହେବା, ସୁର ଭାଇ କେମିତି କ'ଣ ମାନେ ଭଜନ ସୁଟିଂ ହେଇଥିଲା, କେମିତି କ'ଣ ହେଇଥିଲା, ହଁ ଭଜନଟା କେମିତି ଟିକେ ଶୁଣିବା। ଆଉ ଯିଏ ଆମର ଅଛନ୍ତି ଜାପାନୀ ଭାଇ, ତାଙ୍କୁ ବି ଟିକେ ପଚାରିବା। ହେଲା, ଚାଲନ୍ତୁ ଯିବା ପଚାରିବା। ଆଚ୍ଛା ସୁର ଭାଇ, ଆଉ ସୁଟିଂ ଫୁଟିଂ କେମିତି କ'ଣ ଭଲ ହେଇଥିଲା?
ମୋ ମନ ଭାରି ଖୁସି। ଜଗନ୍ନାଥଙ୍କ ନାଁ ଶୁଣିଲେ ଆମର ଭାରି ୱିକନେସ୍। ଆମ ମାନେ ଜନ୍ମ ହେଉଛି ଜଗନ୍ନାଥ ମାଟି, ଏକରାଜ ମାଟି, ବଢ଼ିଛି ଲିଙ୍ଗରାଜ ମାଟିରେ। ତେଣୁ ଉଭୟଙ୍କ କଥା ଶୁଣିଲେ ଜଗନ୍ନାଥ ଆଉ ଲିଙ୍ଗରାଜ ମୋ ଛାତି ମନକୁ ଆଗକୁ ଫୁଲି ଆସେ। ଆଉ ଗୀତଟି ଯେମିତି ଶୁଣିଲି ଜଗନ୍ନାଥଙ୍କ ନାଁରେ, ମୁଁ ଭାରି ଆଦର ହେଲା, ଭାରି ଭକ୍ତି ହେଲା, ଭାରି ଭକ୍ତି ବଢ଼ିଲା।
ଆଚ୍ଛା ଜାପାନୀ ଭାଇ, ଗୀତଟିର ନାଁ ଟିକେ ଆମକୁ କହିବେ?
ଶ୍ରୀକ୍ଷେତ୍ର ଧାମ। ସୁର ଭାଇଙ୍କି ନେଇକିରି ପ୍ଲାନିଂ ଏଇଆ ଥିଲା, ଯେବେ ଗୀତଟିକୁ ମୁଁ ବାରମ୍ବାର ବାରମ୍ବାର ଶୁଣିଲି, ମୋ ମୁଣ୍ଡ ଭିତରକୁ କେବଳ ଗୋଟିଏ ନାଁ ଆସିଲା, ସୁର ଭାଇଙ୍କ ନାଁ। ମହାପ୍ରଭୁଙ୍କର ସେଇଟା ଥାଇପାରେ, ନିର୍ଦ୍ଦେଶ ଥାଇପାରେ। ସବୁବେଳ ପାଇଁ ଖୋଲା ହୃଦୟର ମଣିଷ ସିଏ, ସମସ୍ତଙ୍କୁ ଭଲ ପାଆନ୍ତି, ଦଳ ବର୍ଣ୍ଣ ନିର୍ବିଶେଷରେ ପ୍ରତିଟି ଓଡ଼ିଆ ତାଙ୍କୁ ଭଲ ପାଆନ୍ତି।
ଆଚ୍ଛା ଆଚ୍ଛା, ବଢ଼ିଆ ଗୀତ, ଜଗନ୍ନାଥଙ୍କ ଗୀତ, ମହାପ୍ରଭୁଙ୍କ ଗୀତ। ଆଉ ପଦ ଆଜ୍ଞା ଟିକେ ଯଦି ହେଇଯାଆନ୍ତା ଟିକେ ଭଲ ହୁଅନ୍ତା ଆଜ୍ଞା।
ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ, ଆଖିରୁ ଘନେଇ ଆସେ ଲୁହ ଶ୍ରାବଣ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ଆହା ହା, କେତେ ସୁନ୍ଦର ଗୀତ ଆଜ୍ଞା। ଆଚ୍ଛା ଏବେ ଟିକେ ସୁର ଅଜାଙ୍କ ପାଖକୁ ଯିବା। ଆଚ୍ଛା ସୁର ଭାଇ, ଆଉ ସୁଟିଂ କେମିତି କ'ଣ ହେଇଥିଲା, ଭଲ ହେଲାଟି?
ଯେଉଁ ଶିବରାତ୍ରି ପ୍ରସେସନ୍ ନେଉ ଶଗଡ଼ରେ, ଆମର ଯେଉଁ ଜାଗର ଯାତ୍ରା ଶଗଡ଼ରେ ନେଉ। ଶଗଡ଼ଟା ହେଉଛି ଆମର ଅଙ୍ଗ। ଗାଁରେ ଆମର ଶଗଡ଼ ଅଛି, ପାଲିଙ୍କି ଅଛି, ସବାରି ଅଛି, ଆଜି ପର୍ଯ୍ୟନ୍ତ ରଖିଛୁ ଆମେ। ପୁରୁଣା ଜିନିଷକୁ କେବେ ଭୁଲିନୁ, ଶଗଡ଼କୁ କେବେ ଭୁଲିନୁ। ଯେତେ କାର୍ ଚଢ଼ଉ, ଯେତେ ମୋଟର ସାଇକେଲ, ଯେତେ ସ୍କୁଟର ଯାହା ଚଢ଼ୁ, କିନ୍ତୁ ଶଗଡ଼ ଶଗଡ଼ଟା ହେଉଛି ଆମର ପରମ୍ପରା। ସେଥିରେ ବସିଲେ ମୋତେ ଆନନ୍ଦ ଲାଗେ।
ଆହା ହା, ହେଇଠି ଆଉ ତାହେଲେ ଆଉ ସୁର ଅଜାଙ୍କ ସୁଟିଂ ସେମିତି କହିଲେ ହବ? ଏଠି ଜାପାନୀ ଭାଇ କହିଲେଣି ସୁଟିଂ ଟାଇମରେ କୁଆଡ଼େ ଟ୍ରାଫିକ୍ ଜାମ୍ ହେଇଗଲା। ଆଉ ଆଗେ ବୁଝିବା ଦରକାର ଅଭିନେତା କିଏ, ଅଭିନୟ କରୁଛି କିଏ, ସୁର ଭାଇ ଆଉ କିଏ। ଆଉ ଟ୍ରାଫିକ୍ ଜାମ୍ ହବନି, ଟୋଟାଲି ଓଡ଼ିଶା ବନ୍ଦ ହେଇଯିବ, ସୁଟିଂ ଚାଲିଛି। ଆଉ ଯାଇତାଇ କଥା ନା କ'ଣ? ଭଲ ହେଲା, କିଛି ଅସୁବିଧା ନାହିଁ। ସୁର ଭାଇଙ୍କର ଏମିତି ଭଜନ ଗୋଟିଏ ଗୋଟେ ଆସୁଥାଉ, ଗୀତ ଗୋଟେ ଗୋଟେ ଆସୁଥାଉ, ଆମେ ଏନ୍ଜୟ କରୁଥାଉ। ହଁ, 8 ତାରିଖରେ କୁଆଡ଼େ ତାଙ୍କର ଭଜନଟା ରିଲିଜ୍ ହେବ, ସମସ୍ତେ ଦେଖିବେ ଆଜ୍ଞା। ଆଉ ଦେଖିବେ ଆଉ କହିବେ ସୁର ଭାଇଙ୍କର ଆକ୍ଟିଂଟା କେମିତି ଲାଗିଲା।
ମୋତେ ତ ବଢ଼ିଆ ଲାଗିଥିବ। ଯାହା ଯେତିକି ଆମେ ପାଇଛୁ, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ ତାଙ୍କୁ। ତେବେ ଦର୍ଶକ ବନ୍ଧୁ, ଆମର ଏ ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ମଧ୍ୟ କରିବେ। ଆଉ ଯଦି ଆପଣଙ୍କ ଏରିଆରେ ଏମିତି କିଛି କୁଲକୁଲିଆ ସୁଲସୁଲିଆ ଘଟଣା ଘଟେ, ଆମକୁ ଭିଡ଼ିଓଟି କରିକି ପିଟକିନି ହ୍ୱାଟ୍ସଆପ୍ରେ ପଠାଇଦେବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ଲାଞ୍ଚ, ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ।